ବଜେଟ୍ ଅଧିବେଶନର ତୃତୀୟ ଦିବସ ମଧ୍ୟ ସରଗରମ ରହିଛି ଏବଂ ଗୃହ ଆରମ୍ଭ ହେବା ମାତ୍ରେ ମାତ୍ରେ ପରେ ପରେ ହଟ୍ଟଗୋଳ ଆରମ୍ଭ ହୋଇଥିଲା। ପ୍ରଶ୍ନକାଳରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବା ଆଗରୁ ଗୃହକୁ ମୁଲତବୀ କରିଛନ୍ତି 11:30 ପର୍ଯ୍ୟନ୍ତ ବାଚସ୍ପତି। ଆଜି କେମିତି ପରିବେଶ ଥିଲା ଜାଣିବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ପ୍ରଶ୍ନକାଳରେ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଥିଲା ଏବଂ କ'ଣ ପାଇଁ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି?
ପ୍ରବୀଣ, ଦେଖନ୍ତୁ, ଆଜି କ୍ୱେଶ୍ଚନ ଆୱାର ଆରମ୍ଭ ହେବା କ୍ଷଣି ଗୃହରେ ହୋହାଲ୍ଲା ଦେଖିବାକୁ ମିଳିଥିଲା। କାରଣ ଭାରତୀୟ ଜନତା ପାର୍ଟି ସେମାନେ ଯୋଉ ଅର୍ପଣ କଥାକୁ ଉଠେଇଥିଲେ, ମହାପ୍ରଭୁଙ୍କ ଯୋଉ ଜଗନ୍ନାଥଙ୍କ ବେଳେ ଯୋଉ ଅର୍ପଣ ଚାଉଳ କଥା, ସେ କଥା ଉଠେଇଥିଲେ। ବିଜୁ ଜନତା ଦଳ ମଧ୍ୟ ଯଦି ପରୀ ପ୍ରସଙ୍ଗରେ କିଭଳି ରାଜନୀତି କରିଥିଲା ସେ ପ୍ରସଙ୍ଗ ଉଠେଇଥିଲା। ଆଉ ବର୍ତ୍ତମାନ ଆପଣ ଯଦି ଦେଖିବେ, ବିଜେଡିର ବିଧାୟକ ମାନେ ସେମାନେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଆସିକି ପ୍ରତିବାଦ କରୁଛନ୍ତି, କିଭଳି ଭାବରେ ଯୋଉ ଭାରତୀୟ ଜନତା ପାର୍ଟି ବିଭିନ୍ନ ପ୍ରସଙ୍ଗରେ ରାଜନୀତି କରୁଛନ୍ତି। ସେ ପ୍ରସଙ୍ଗକୁ ନେଇକି ଯଦି ଆପଣ ଦେଖିବେ, ବର୍ତ୍ତମାନ ବିଜେଡି ଆସିକି ଗାନ୍ଧୀ ପ୍ରତିମୂର୍ତ୍ତି ତଳରେ ଧାରଣା ଦେଇଛନ୍ତି ଆଉ ପ୍ରତିବାଦ କରୁଛନ୍ତି, ନାରାବାଜି କରୁଛନ୍ତି।
ତ ପ୍ରୀତିକାନ୍ତ, 11:30 ପରେ ପରେ ବି ଏଭଳି ଚିତ୍ର ଦେଖିବାକୁ ମିଳିବ, ଯେମିତି ଗୃହ ଆରମ୍ଭରୁ ଏମିତି ଚିତ୍ର ଆମେ ଦେଖିବାକୁ ପାଉଛେ?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ପରୀ ଘଟଣାରେ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ରାଜନୀତି କରୁଛନ୍ତି ସେ ପ୍ରସଙ୍ଗକୁ ନେଇକି ଗୃହରେ ହୋହାଲ୍ଲା କରିଥିଲା ବିଜୁ ଜନତା ଦଳ। ଆଉ ସିଧାସଳଖ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ଦେଖିବେ, ସେ ପ୍ରସଙ୍ଗ ଗୃହରେ ଉଠେଇବା ପରେ ବିଜେଡିର ବିଧାୟକ ମାନେ ବର୍ତ୍ତମାନ ଗାନ୍ଧୀ ପ୍ରତିମୂର୍ତ୍ତି ତଳକୁ ଆସିକି ସେଠି ଧାରଣା ଦେଇଛନ୍ତି, ନାରାବାଜି କରିଛନ୍ତି। ଆଉ ବିଧାୟକ ମୋହନ ମାଝୀ, ଭାରତୀୟ ଜନତା ପାର୍ଟିର ବିଧାୟକ ଯିଏ ଅଛନ୍ତି ମୋହନ ମାଝୀ, ସିଏ ଯୋଉ ପ୍ରତିବାଦ କରି ଯୋଉ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟକୁ ନେଇକି ସେମାନେ ପ୍ରତିବାଦ କରୁଛନ୍ତି। ଆଉ ବର୍ତ୍ତମାନ ଗାନ୍ଧୀ ପ୍ରତିମୂର୍ତ୍ତି ଦ୍ୱାରା ଧାରଣାରେ ବସିଛନ୍ତି, ଧାରଣା ଦଉଛନ୍ତି, ନାରାବାଜି କରୁଛନ୍ତି ବିଜୁ ଜନତା ଦଳର ବିଧାୟକ ମାନେ।
କିନ୍ତୁ ଏହି ଅଧିବେଶନ ବିଭିନ୍ନ କ୍ଷେତ୍ରକୁ ନେଇକରି ବା ବିଭିନ୍ନ ପ୍ରସଙ୍ଗକୁ ନେଇକି ଚର୍ଚ୍ଚିତ ରହିବ ଏବଂ ଘଟଣା ବହୁଳ ରହିବ ବୋଲି ଆମେ ଅନୁମାନ କରୁଥିଲେ। ବୋଧେ ଆମେ ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ ଦିନରେ ଏ ଜିନିଷ ଦେଖିବାକୁ ପାଇଲେଣି ଏବେ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଗତକାଲି ଯୋଉ ରହିଛି ପ୍ରସଙ୍ଗ ରହିଥିଲା କୋର୍ଟରେ ଯେଭଳି ଭାବରେ ରାୟ ଆସିଛି, ତାପରେ ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ଏ ପ୍ରସଙ୍ଗକୁ ଭାରତୀୟ ଜନତା ପାର୍ଟି କେମିତି ରାଜନୀତି କରୁଥିଲା, ସେ ରାଜନୀତି ପ୍ରସଙ୍ଗକୁ ଆଜି ବିଧାନସଭାରେ ବିଜେଡି ଉଠେଇଛି। ଆଉ ବିଜୁ ଜନତା ଦଳର ମହିଳାମାନେ ଆଉ ଯୋଉମାନେ ମହିଳା ବିଧାୟକ ଅଛନ୍ତି, ତା ସହିତ ବରିଷ୍ଠ ବିଧାୟକ ମାନେ, ସେମାନେ ବିଧାନସଭା ପରିସରରେ ଯୋଉ ଗାନ୍ଧୀ ପ୍ରତିମୂର୍ତ୍ତି ରହିଛି ସେଠି ଆସିକି ବର୍ତ୍ତମାନ ଯୋଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ମୋହନ ମାଝୀଙ୍କ କଥା କୁହନ୍ତୁ, ସେ ପ୍ରସଙ୍ଗକୁ ନେଇକି ସେତେବେଳେ ଯୋଉ ନାରେଟିଭ କରିଥିଲେ, ଅର୍ଥାତ୍ ଯୋଉ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗର ବାସ୍ତବତା କିଛି ନାହିଁ। ଆଜି ସେଥିପାଇଁ ବର୍ତ୍ତମାନ ଯଦି ଆପଣ ଦେଖିବେ, ବିଧାନସଭା ପରିସରରେ ସେ ପ୍ରସଙ୍ଗକୁ ମୁଦ୍ଦା କରିଛି। ଆଉ ସିଧାସଳଖ ବିଜେଡି ଦୁଇ ନେତା, ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ମୋହନ ମାଝୀ ଯୋଉ କଥା କହିଥିଲେ ତାକୁ କ୍ଷମା ପ୍ରାର୍ଥନା କରନ୍ତୁ, ଏ ଦାବି ରଖୁଛି ବିଜୁ ଜନତା ଦଳ।
ବିଲକୁଲ, ଆସନ୍ତାକାଲି ଅନ୍ତରୀଣ ବଜେଟ୍ ଆସିବ ଏବଂ ତା ପୂର୍ବରୁ ଗୃହରେ ଏ ସରଗରମ ମାହୋଲ ଦେଖିବାକୁ ମିଳୁଛି।
ଆମର କଥା ହେଉଛି, ପରୀ ଘଟଣାକୁ ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟି ଏବଂ ବିଶେଷ ଭାବରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୋହନ ମାଝୀ ଯେଉଁପରି ଭାବରେ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରିଥିଲେ, ଆଜି ତାଙ୍କର ମୁଖା ଖୋଲି ଯାଇଛି। ଆଜି ନ୍ୟାୟିକ ବ୍ୟବସ୍ଥା ଅନୁସାରେ ଆଜି ଦୋଷୀକି ଦଣ୍ଡ ଦିଆଯାଇଛି, ସଶ୍ରମ କାରାଦଣ୍ଡ ଦିଆହେଇଛି। ତେଣୁ ଆଜି ସତ୍ୟ ଯେହେତୁ ପ୍ରକଟ ହେଇଛି, ଯେଉଁମାନେ ରାଜନୀତିକରଣ କରୁଥିଲେ ଧର୍ମେନ୍ଦ୍ର ପ୍ରଧାନ, ମୋହନ ମାଝୀ, ସେ ଆଜି ସାରା ରାଜ୍ୟବାସୀଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ ଆଜି ଆମେ ଦାବି କରୁଛୁ ଗୃହ ଭିତରେ।